ଏମାନଙ୍କର ବିହାଘର ସାରିଦେଲନ। ଓ ଭାଇ, ତୁମେ ଗୋଟେ ଗାୟକ ତାଲ ଧରିଛ। ମୁଇଁ ଆଘଲିଆ କେନ ପ୍ଲଟ ରଖିଥିଲି? ଭଗବାନ ରାମ ରୂପରେ ଋଷି ମଣ୍ଡଳୀ ମାନଙ୍କୁ କଥା ଦେଇଛନ୍ ଯେ ଦ୍ୱାପର ଯୁଗେ ତୁମେ 16 ସହସ୍ର ଗୋପନାରୀ ହେବ, ମୁଇଁ କୃଷ୍ଣ ରୂପ ନେଇକିରି ତୁମର ସାଙ୍ଗେ ଲୀଳା କରମି। କହି କହିଛନ୍ତି ଭାଇ, ଆଜ୍ଞା ମାନଙ୍କୁ ପଚରା ଯଦି ମୁଇଁ ସଭାରେ ଠକୁଛେ ବେଲେ। କିନ୍ତୁ କେନ୍ ଘଟଣା ହେଲା ଯେ କୃଷ୍ଣ ରୂପ ନେଇକିରି ଦ୍ୱାପର ଯୁଗେ ଭଗବାନ ରାମ ଆଇଲେ? ଜାଣିଛ ଭାଇ, ରାବଣ ମରି ଯାଇଛେ, ଯୁଗ ପରିସମାପ୍ତି ହେଇଯାଇଛେ। ଏ ପିଲା, ହଁ, ଓ ଭାଇ, ଖାଲି ଗୀତ ଗାଇଲେ କୀର୍ତ୍ତନ, ଭଜନ ଗାଇଲେ କୀର୍ତ୍ତନ ହେସି କେଁ? ଏ ପିଲା, ଘଟଣା କାଣା ହେଇଛେ? ଆରେ ତ୍ରେତୟାନ୍ତେ ଗଲି ଦେବେ ଆରେ ବୈକୁଣ୍ଠ ଭୁବନ। ଭଗବାନ ରାବଣକେ ମାରିଲେ, ତାରପରେ ପ୍ରତ୍ୟାବର୍ତ୍ତନ କରିଛନ୍, ଫେରିଛନ୍ ବୈକୁଣ୍ଠପୁରକେ। କିନ୍ତୁ ଦେବତା ମାନେ ଜାଗା ନାଇଁ ଦେଲେ। ଆରେ ବ୍ରହ୍ମ ହତ୍ୟାକାରୀ ବୋଲି ଆରେ ଦେଲେ ଅପମାନ। ଯେତେବେଲେ ରାମ ଭଗବାନ କେ ଅପମାନ ଦେଇଛନ୍ ଦେବତା ମାନେ, ଆସନ ନାଇଁ ପାଇଲେ ରାମ। ସେ ସମୟରେ ଆରେ ପ୍ରଭୁଙ୍କ ଲଲାଟୁ ଜାଣ ଆରେ ଦେବଜାତ ହେଲା। ତୁମେ ହେଲ ପ୍ଲେନ କୀର୍ତ୍ତନିଆ, ସମ୍ବଲପୁରୀ ଗୀତ ଗାଇବ, ସାଦା କଥା କହବ, କିଛି ଭିତରିଆ କଥା କହ। ଯେତେବେଳେ ଆସନ ନାଇଁ ପାଇଲେ ରାମ, ତାଙ୍କର ଲଲାଟ ଦେଶରୁ ଶ୍ୱେତ ଜାତ ହେଇଛେ। ଆରେ ସେ ଶ୍ୱେତରୁ ଜାଣ ଏକ, ଆରେ ପୁରୁଷ ଜନ୍ମିଲା। ଯେନ୍ କାଳ ପୁରୁଷ ଜାତ ହେଲା କଂସ, ତାର ନାମ ହେଲା କଂସ। ଭଗବାନ ବୋଇଲେ, ତୋତେ ମୁଇଁ ଜାତ କରିଛେ, ତୁଇ ଯା। ଦ୍ୱାପର ଯୁଗେ ଯେନ୍ ଦେବତା ମାନଙ୍କୁ ମୁଇଁ ରାବଣକେ ମାରିକିରି ଧରଣୀକେ ଉଶ୍ୱାସ କଲି, ରକ୍ଷା କଲି ଦେବତା ମଣ୍ଡଳୀକେ, କିନ୍ତୁ ଆଜ ମତେ ବ୍ରହ୍ମ ହତ୍ୟାକାରୀ ବୋଲି ବୈକୁଣ୍ଠରେ ଆସନ ଦେଲେ ନାହିଁ। ସେ ଦେବତା ମାନଙ୍କୁ ଦ୍ୱାପର ଯୁଗେ ତୁଇ ଫେର ଯା, ଫେର ଅତ୍ୟାଚାର କର। ଫେର ସବୁ ଦେବତା ମଣ୍ଡଳୀ ତୋ ପାଦରେ ଆସି ଶରଣ ପଶିବେ। আর ମଥୁରା ନଗରେ ଲାଗିଛି ଉତ୍ସବ, আর ଦେବକୀକେ ବିହା ହଉଛନ୍ ବସୁଦେବ। ଆହୁରି ତ ଲାଗିছে ବଲଛୁ, କାଁ ଅତ୍ୟାଚାର କରୁଛୁ ରେ ଭାଇ ତୁଇ? ଲୋକ ବୁଝି ପାରବାର କଥା। ଯଦି ବିହାଘରର କଥା କହିଲୁ ଭାଇ, ବିବାହ କେତେ ପ୍ରକାର? ବ୍ରାହ୍ମ ଦୈବ ତଥୈବାର୍ଷ ପ୍ରଜାପତ୍ୟସ୍ତଥା ସୁର ଗାନ୍ଧର୍ବ ରାକ୍ଷସଶ୍ଚୈଶ୍ଚ ପୈଶାଚଶ୍ଚାମଧମ। ଅନୁସ୍ୱାର ବିସର୍ଗ କ୍ଲିୟର ରହବା। ହଁ ଭାଇ, କଂସର ପାଞ୍ଚଟା ଭଉଣୀ କିଏ, ତାର ନଅଟା ଭାଇ କିଏ? କଂସ ସୁନାମାନ୍ୟ କ୍ରୋଧ କ୍ରନ୍ଦ ଶଙ୍କୁ ସୁହୃଷ୍ଟତା ରାଷ୍ଟ୍ରପାଳ ଚ ଦୃଷ୍ଟି ଚ ସୃଷ୍ଟି ମାନ ପ୍ରସେନୟୋ। ଭଉଣୀ କିଏ? ବଂଶା କଂସା ବତୀ କଙ୍କା ସୁରଭି ରାଷ୍ଟ୍ରପାଳିକା ଉଗ୍ରସେନ ଦୁହିତାର ବସୁଦେବ ଅନୁଜ ସ୍ତ୍ରୀୟ। ବୁଝି ପାରୁଛୁ? ସାଧନା ଦରକାର। ଆରେ ମୋର ରାନୀ ବୁଢ଼ୀ ଉଣ୍ଡି ଉଣ୍ଡି ନାଚୁଥାନ୍ତି। ବିରାଟ ବାବୁ ବଡ଼କା ଚାଲ, ତୋର ଦେହ ଜ୍ଞାନ ନାଇନ, ବୁଝିଲୁ? ବିବାହର କଥା କହୁଛୁ। ଜଣେ ଯଦି ବିହା କଲା, ପହିଲା ନିମନ୍ତ୍ରଣ ଦରକାର ହେସି। ଆରେ କନ୍ୟାର ବିବାହ ପାଇଁ ଆରେ ପିତା ଉଗ୍ରସେନ କାଣା କଲେ? ଆରେ ବନ୍ଧୁ ବାନ୍ଧବ ମାନଙ୍କୁ, ଆରେ ଦେଲେ ନିମନ୍ତ୍ରଣ। ଏ ଭାଇ, ସବେ ସବୁ କଥା ନାଇଁ ଜାନି। ଯିଏ ଆଜ୍ଞା ଅଷ୍ଟାଦଶ ପୁରାଣ ଲେଖିଛନ୍, ଅନେକ ଗୁଡେ ସୁନ୍ଦର କଥା ଲେଖିଦେଲେ। ସର୍ବେ ସର୍ବଂ ଜାନନ୍ତି ସର୍ବ। କାଳିଦାସ ଗୁଡେ ଶ୍ଲୋକ ଲେଖିଲେ, ପୁରାଣ ଇତ୍ୟେବ ନ ସାଧୁ ସର୍ବಂ ନତାଦି କାବ୍ୟಂ ନଚ ମିଥ୍ୟ ଭାବ। ହୁଏତ ଆଜ୍ଞା ପୁରାଣର ସବୁ କଥା ଶାସ୍ତ୍ର କାଣା ତୁ ଜାନିଛୁ କି ନାଇଁ ଗାଉଛୁ? ଅନେକ ସଂଶୟ ଛେଦି ପରକ୍ଷାତ୍ରସ୍ୟ ଦର୍ଶକಂ ଆସି ଯାଉ।
ଆସୁ। ସେ ଆସୁ ହେଲେ ବଜାମି, ମୁଇଁ କେନ୍ ଶୁନବା ହେ?
ହଁ।
ଏ ତ ବଡ଼ ଥଣ୍ଡା ମାରି ଏଟା ପୁରା ବସେଇ ଦେଲାନ କେତେବେଲେ। ଆସୁଛେ କି ଥର ଥର ଯାଉଛେ ବଇଲା। ଆସୁ।
ବାହାକ ମାନେ ତୁଇ ଯାହା ବି କର, କଥା ପଦେ କହିବୁ ଶୁଦ୍ଧ ହେବାର କଥା।
ହଁ। ହେବାର କଥା। ଏ ପିଲେ! ପିଲେ ବୋ! ଖାଦ୍ୟ କେନ ଅଛେ? ହଁ। ଆଇଲା ମୋର ଭାଇ ପୁରନ୍ଦର। ଶୁନ ପହଲା। ଆବ ବଡ଼ ଥଣ୍ଡା ମାରିଦେବୁ, ଇନ୍ତା ମାସେ ତୁଇ କେନ୍ତା ହେବୁ ଯେ? କରୁଛି। ପହଲା ଭାଷା ଶୁଦ୍ଧ କର ପହଲା।
ହଁ।
ରେଡିୟମ ଲଗେଇ ଦେଇଛୁ କେ ତୋର ତାଲି ଥି?
ହଁ।
ରାତି ଦିଶବା ବୋଲଛେ ରେଡିୟମ ଦେଖ ନା ତାଲି ଆଡ଼େ। ଶୁନ ପହଲା। ଏ ପିଲେ! ପିଲେ ବୋ! ଶଙ୍ଖନାଦଂ ନୀଳହୀନଂ କୃତ୍ୟବାଦ୍ୟେ।
ହଁ।
ଅଙ୍ଗୁଲି ତ୍ରିଗୁଣଶ୍ଚୈବ।
ହଁ।
ଅତ୍ର ବାଦ୍ୟ ନ ଜାନାମି ଆନ ବାଦ୍ୟ ବିବର୍ଜିତା।
ନା ଗୁଟେ।
ତ୍ରିଡ଼ି ଧେଇକି ଧେଇକି ତିଡ଼ି ତିତାନ୍ତା। ବାବୁ, ହଁ। ଶୁଣୁତା ଶଙ୍ଖନାଦେ ନୀଳହୀନ କୃତ୍ୟ ବାଦ୍ୟେ। ଶୁଣୁତା ଶୁଣୁତା ପୁରନ୍ଦର।
ହଁ।
ଏ ପୁହୁରିଆ ରନ୍ଧ୍ର। ଶୁନ ପହଲା।
ହଁ।
ଏ ପିଲେ! ଆଉ ଥରେ କେଁ? ହଁ। ଶୁନ ବାବା।
ହଁ।
ଏ ପିଲେ, ହଁ। ପିଲେ ବୋ। ହଁ। କାଁ ବୋଲଛେ?
ହଁ।
ଶଙ୍ଖ ନାଦେ, ଶଙ୍ଖ ନାଦେ ନୀଳହୀନ ଅଙ୍ଗୁଲି ତ୍ରିଗୁଣେ, ଅଙ୍ଗୁଲି ତ୍ରିଗୁଣଶ୍ଚୈବ।
ହଁ।
କାଣା ବାଦ୍ୟ ବଜାଉଛୁ ବୋ? ଶଙ୍ଖ ବାଦ୍ୟ ତୁଇ ଜାଣିଛୁ?
ହଁ।
ଗୁଟେ ବାଦ୍ୟ ବଜାବା।
ହଁ।
କୃଷ୍ଣ ବାଦ୍ୟ ବଜାମି ବୋଲଛେ।
ହଁ।
କୃଷ୍ଣ, କୃଷ୍ଣ ଚୈତନ୍ୟ ନିତ୍ୟା।
ହଁ।
ତୋର କୃଷ୍ଣ କେନେ ବଜେଇ ପାରୁଛୁ?
ହେ, ମୁଇଁ ଗୁଟେ ବାଦ୍ୟ ନେ ଶୁନଲି ବୋ।
ଚଟନି ଶୁନ।
ନାଇଁ, ଯେ ଯାହା ଗୁଟେ କୁନ୍ଦୁରୁ।
ହଁ।
ଯେ ଯାହା ଛଅଟା କୁନ୍ଦୁରୁ।
ହଁ।
ଯେ ଯାହା ଫାଲେ କୁନ୍ଦୁରୁ।
ହଁ।
ଯେ ଯାହା ମୁଠେ କୁନ୍ଦୁରୁ।
ଚଟନି।
ଏଟା ଚାରି ଯୁଗେ ଗୁଟେ ଗୁଟେ କୁନ୍ଦୁରୁ ଥିଲା।
ଥିଲା।
ଖାଲି କୁନ୍ଦୁରୁ ଭଜା ଖାଉଥିଲେ ଦେବତା ମାନେ।
ଯେ ଗୁଟେ
ପଡ଼କି ପଡ଼କି ଟାଇମ୍ ଖାଲି ଋଷି ମୁନି ମାନେ ଲୋକ ଏଟା କୀର୍ତ୍ତନ କରି।
ହଁ, ଦୁଇ ତିନିଟା ଋଷି ମାନେ ଘଟା ବୁଲୁଛନ୍, ପୁରନ୍ଦର ସାହେବ ବୁଲୁଛନ୍।
ଯେନ୍ ଜ୍ଞାନ, ଏଟା ଜଣା ପଡି ଯାଉଛି।
ହଁ।
ହଁ।
ଋଷି ମୁନି ମାନେ ବୋ।
ହଁ।
ଆର୍ ଗୁଟେ କଥା।
ହଁ।
ତୋର ଚଟନି ଶୁନ ପହଲା, ତୋର ବସତି ଫେଲ ଅଛେ।
ହଁ।
ଆଜ୍ଞା ମାନେ ଲକ୍ଷ୍ୟ ଦେବେ।
ହଁ।
ବାରି ହଉଥିବା କୁନ୍ଦୁରୁ କେନ୍ତା ବଜେଇଛୁ ଯେ, ସକାଳୁ।
ହଁ। ହଁ।
ଚାରିଟା କୁନ୍ଦୁରୁ ବଜଉଛେ ବୋଇଲେ ଆଜ୍ଞା ମାନେ ଶୁନବେ।
ହଁ।
କାଲ ନହେଲେ ୟୁଟ୍ୟୁବ ତେ ଶୁନବେ, ଏଇଟା ବାହାରଲେ।
ହଁ।
ଯେ ତିନିଟା କୁନ୍ଦୁରୁ ପିଟିକିରି ବଜାଲା, ଲାଷ୍ଟ କେ କେନ୍ତା ଗୁଟେ କୁନ୍ଦୁରୁ କପାସି ମାଇଲା। ତାମାନେ ହେ କୁନ୍ଦୁରୁଟା କହ ହେଲା, ସେଟା କେନ୍ତା ଏଇଟା କୁନ୍ଦୁରୁ ବଜାଲା।
ହଁ।
ପହଲା ଭାବ ତୁଇ।
ସବୁ ଘୁନ୍ଦୁରୁ ଘୁନ୍ଦୁରୁ ହେଲା।
ର। ତିନିଟା ଚାରିଟା କୁନ୍ଦୁରୁ। ଇନ୍ତା ବଜାଲା। ତିନିଟା ଚାରିଟା କୁନ୍ଦୁରୁ। ତିନିଟା ତିନିଟା କୁନ୍ଦୁରୁ। ତିନିଟା ଗୁଟେ କୁନ୍ଦୁରୁ। ତିନିଟା ଗୁଟେ କୁନ୍ଦୁରୁ। ହେଲା, ଏଇଟା ବଜେଇଛେ। ଆର୍ ଲାଷ୍ଟଟା ତିନିଟା ଗୁଟେ କୁନ୍ଦୁରୁ। ତିନିଟା ଗୁଟେ କୁନ୍ଦୁରୁ। ବେଲେ ହେଟା କୁନ୍ଦୁରୁ ହେଲା, ସେଟା କାଣା ହେଲା? ସେଟା ଧୁନ୍ଦୁରୁ ହେ। ହେଟା ବିଲକୁଲ କୁନ୍ଦୁରୁ ନା ହେ।
ଅମିଲତା ହେଇଯାଇଥିଲା।
ହଁ, ହେଟା ଅମିଲତା ହେଇଥିଲା। କୁନ୍ଦୁରୁ କେନ୍ତା ହେବା ପହଲା ତୁଇ?
ହଁ।
କୁନ୍ଦୁରୁ, କୁନ୍ଦୁରୁ, କୁନ୍ଦୁରୁ।
ହଁ।
ହାତୀ ତ କୁନ୍ଦୁରୁ, କୁନ୍ଦୁରୁ।
ହଁ।
ହେଟା ଧୁନ୍ଦୁରୁ ହଉଛେ ବୋ ବେଟା। ତୋର ବସତି ଫେଲ। ୟୁଟ୍ୟୁବ ଥି ଦେଖବୁ ତୁଇ କାଲି।
କୁନ୍ଦୁରୁ ଭଲ ହେଇଛେ।
ହଁ। ନା, ନା, କୁନ୍ଦୁରୁ, କୁନ୍ଦୁରୁ, ହଁ, ସେ ବଜଉଛେ କୁନ୍ଦୁରୁ,
କୁନ୍ଦୁରୁ, କୁନ୍ଦୁରୁ। କୁନ୍ଦୁରୁ।
ହେଟା କୁନ୍ଦୁରୁ ନୁହେଁ, ହେଟା ଧୁନ୍ଦୁରୁ ଆଉ ଧୁନ୍ଦୁରୁ ବଜଉଛୁ। ଶୁଣ।
ହଁ।
ଏ ପିଲେ, ପିଲା ବୋ। ଚଲ କିଟା ଫଟାକ, ଚଲ କିଟା ଫଟାକ।
ଫଟାକ।
ବର୍ଷା ମାସର ଆବାର ବାଗି ଲାଗୁଛେ ଟିକେ ଟିକେ। ଏନ୍ତା ଗୋଟେ ଚଟନି ଦେଉଛେ।
ହଁ।
ବାଟା ଚପଲ ପିନ୍ଧିଛୁ, ନଅ ନମ୍ବରୀ। ମତେ ଲାଗୁଛେ ତ ଦୁଇ ନମ୍ବରୀ ତୁଇ ପିନ୍ଧିଛୁ, ନଅ ନମ୍ବରୀ। ତାହା ସାରେ ମାରି ପକେଇଛୁ। ଚଲ କିଟା ଫଟାକ, ଚଲ କିଟା ଫଟାକ। ବାଟା ଚପଲ ପିନ୍ଧିଛେ, ଫଟାକ ଫଟାକ କରି ଯାଉଛି। ଚଲ କିଟା କମ ପାନ ଅଛେ, କମ କାଦ ଅଛେ, ପଡ଼ି ମଲା ବାଟେ ବିଚରା।
ହଁ। ହଁ।
ଚଲ କିଟା ଫଟାକ, ଚଲ କିଟା ଫଟାକ।
ଫଟାକ।
କିଏ ଦେଖଲା ପରେ ବୋଲଛି।
ହଁ।
କେନ୍ତା ଉଠଲା ଜାଣିଛୁ?
ହଁ।
ଫଟାକ ଯାକିନା ରଟାକ ଖନ୍ଦଲୁ। ଫଟାକ ଯାକିନା ରଟାକ ଖନ୍ଦଲୁ।
ଖନ୍ଦଲୁ।
ଉଠି ପଡ଼ିଛେ।
ହଁ।
ଇଏ କାଦ ହେଇକରି ପଳାସି ରେ ବୋଲଛେ, କେନ୍ତା ପଡ଼ି ଯାଇଛୁ?
ହଁ।
ସିଲି ଲି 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 ସଟା।
ସଟା।
ସିଲି ଲି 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 ସଟା। କ୍ୟା ଥାପି ଦେଇଛେ ଫେର ପାଲଟି।
ହଁ।
ଆଗରେ ଦେଖୋ ବୋଲଛେ।
ଆରେ ହିନ୍ଦୀ ହେନ୍ତା କହେସନ୍ ତୁମର ଆଡ଼େ?
ଆଗରେ ଦେଖୁ।
हाँ, आगड़े देखो, हम दादा है, ये कपड़ा नहीं पलटेंगे हम। हाँ, तुमको देंगे।
हम क्या करेंगे?
ଚନ୍ଦ୍ର ହିନ୍ଦୀ को।
ଆମର ଅରୁଣ ଭାଇ ବହି ବହରଉଛନ୍ ସିଆଡ଼େ। ଭାଗବତ ପଢ ଭଲ କରି। ଉପରୁ ପଡ଼ିଲେ ପ୍ରମାଦ ନୁହେଁ, ନିଜକୁ ପଡ଼ିଲେ ପ୍ରମାଦ।
ନୁହେଁ। ଶୁଣ।
ହଁ।
ଚଟନି ଅଛି।
ହଁ।
ଆରେ କେନ୍ତା ଭାଇ ବାଣୀ ହଉଥିବା ୟୁଟ୍ୟୁବରେ ଶୁଣିଲା ବି ଆର ଦିନ ନାଇଁ ଠିକ ଥିଲା। ଶୁଣ, ଚଲ ଲଲ କିଟା ଫଟାକ ଧନ୍ଦଲୋ।
ହଁ।
ଚଲ ଲଲ କିଟା ଫଟାକ ଧନ୍ଦଲୋ। କାପା ହେଇଯିବୁ। ଚଲ ଲଲ କିଟା ଫଟାକ ଧନ୍ଦଲୋ। ଲଲ ଲଲ କିଟା ଫଟାକ।
ଫଟାକ।
ହଲା ଲାଗୁଛେ, ଛିଡ଼ି ହଉଛି।
ଫାଟି ଯିବା।
ଚଲ ଲଲ କିଟା ଫଟାକ। ପଡ଼ି ମରିଛୁ। କେନ୍ତା ଉଠିବୁ? ଫଟା କିଟା କିନା ରଟାକ ଧନ୍ଦଲୋ।
ଧନ୍ଦଲୋ।
ଧନ୍ଦଲୋ ଧନ୍ଦଲୋ ତୁଇ ବଜେଇ ଲଇଆ। ଫଟା କିଟା କିନା ରଟାକ ଧନ୍ଦଲୋ। ଫଟା କିଟା କିନା ରଟାକ ଧନ୍ଦଲୋ।
ଫଟାକ।
ତତେ ଗୋଟେ ସାମାନ୍ୟ ବାହାର ଯଦି ତୁଇ ତ ଟପା ବଜାଉଛୁ।
ହଁ। ହଁ। ହଁ।
ତତେ ଗୋଟେ ବାଦ୍ୟଟେ ବଜାଉଛେ, ତୁଇ ବଜାବୁ।
ହଁ।
ତତେ କହୁଛେ ମୁଁ। ଏ ପିଲେ, আমরা কাছে না খেব বাদাম বাদাম কাঁচা বাদাম কাঁচা বাদাম ভাজা বাদাম।
ଏଟା ହାତେ ବଜା।
ହାତେ ବଜା।
ଏ ଆଙ୍ଠିতে ବାଦାମ ବାଜବା।
ତତେ ଆଉ ଶ୍ଲୋକ ନାଟକ ଏଇଟା ହାତେ ବଜାବୁ, ତାପରେ ମୁଇଁ ବଜାବି। ନା ନହେଲେ କାଣା ଫେର ବଜାବୁ ଜାଣିଛୁ? ଟପା ଥିବା। ଉଣ୍ଟା ମାମା ଆୟୋ ଉଣ୍ଟା ମାମା ବଜାବୁ। ତୋର ବସତି କେନ୍ତା ଅଛି ଦେଖିବି ମୁଇଁ କିନି। କାବୁଆ ହେଇଯିବୁ ପୁରନ୍ଦର, କାବୁଆ ହେଇଯିବୁ। ବଜାବୁ। ଉଣ୍ଟା ମାମା ଆୟୋ ଉଣ୍ଟା ମାମା ବଜାବୁ, ନହେଲେ କାବୁଆ ହେଇଯିବୁ।
ଏ କଥାଟେ ହେବାରେ କଥାଟେ ହେବା ଚାରୁ ଚନ୍ଦ୍ର। ଏ ପିଲା, କାଣା ହେଇଛେ? କିଏ କାହାକେ କହୁଛେ? ଆରେ କୁଞ୍ଜ ବନେ ବସି ଆମ ପ୍ରାଣ ସଖୀ। ଆରେ ମନ ମହିମାରେ ମନ ମହିମା। ଏ ପିଲା, ଆରେ ଶୁଣିବ ବିଦୁଷଜନ ଧୀରେ ଦେଇ ମନ। ଆରେ ଯାହା ଯାହା କଥା ଶୁଣି ହରିବ ମନ। ଆରେ ଦ୍ୱାପର ଯୁଗର କଥା କରୁଛି ବର୍ଣ୍ଣନ। ହରିବଂଶ ପୁରାଣରେ ରହିଛି ପ୍ରମାଣ। ବିହାଘର ଲାଗିଛେ, ବିହାଘର ଆଜ୍ଞା ଖୁସିର କଥା। ନବ ରସ ଅଛି, ବୀର ରସ, ହାସ୍ୟ ରସ, କାରୁଣ୍ୟ ରସ, ଅଦ୍ଭୁତ ରସ। ରସ ଅଛି କି ନି? ତୁମେ ବିହାଘରର ଗୀତ ଗାଇଲ। ମଥୁରା ନଗରେ ତାଙ୍କର କାହାର କିଏ ଗୋଟେ ମରିଯାଇଛି ଯେ କପି ଲୋକ ଭଲ ନାଇଁ ମତେ। ବିହାଘରେ ଦୁଃଖର କଥା ହେବା। ଆରେ ଆଜି ଦେବକୀର ବିଭାଘରରେ ଦେଖ କେଡ଼େ ସୁନ୍ଦର ଆଜି ଦେବକୀର ବିଭାଘରରେ। ଏ ବାବୁ, ଫୁଲ କମ୍ପାନୀ ଏଟା କପି ତୁମେ କରୁଛ, ଆମେ ଦେଖୁଛୁ ୟୁଟ୍ୟୁବ ଥି। କ୍ଲିୟରଟା କ୍ଲିୟର। ଆଜି ଦେବକୀର ବିଭାଘର।
ନେଇ ଛାଡୁଛି, କିନ୍ତୁ ଶୂନ୍ୟବାଣୀ ହେବା ଭାଇ ବ୍ଲଡ ଇନୁ ଆନବ। ଯଦି ଏକଜନ କଳାକାର ବେଲେ ଜାନିଛ ବେଲେ ଶୁଣ, ଟାଇମ ଅଛି ଆର 5 ମିନିଟ। ମୋର ଭାଇ ଗୋଟେ ଗୀତ ଗାଇଥିଲେ, ଆରେ ମୋର ରାନୀ ଗୁରି ଗୀତ ଗାଉଛ ଭାଇ। ଏ ବାବୁ ଶୁଣ, ମୋର ଆଡ଼େ ଟିକେ ଧ୍ୟାନ ଦେ। ଦିନକର କଥା, ସକାଳ ପାଇଲେ ରାମ ବନବାସ ଯିବେ ଯେ ଦଶରଥ ରାଜା ପଚରାଲେ କୁଳଗୁରୁ ବଶିଷ୍ଠକେ, ବଶିଷ୍ଠ ଋଷିକେ ବୋଲେ, ହେ ଋଷି, ହେ ଗୁରୁଦେବ, ମୋର ପୁଅ ରାମକେ ମୁଇଁ କେତେ ଦୁଃଖ ଦେଇ ଦେଇଛେ, ସକାଳ ପାଇଲେ ମୋର ପୁଅ ବନବାସ ଯିବା ବୋଲେ। ସେ ବଶିଷ୍ଠ ଦଶରଥକେ ମନା କଲେ, ଆହୁ ତସ୍ୟାଭିଷେକାୟ ପ୍ରସିଦ୍ଧାୟ ବନଂଶ ଚ ମୟା ରକ୍ଷିତଂ ତତ୍ର କିଞ୍ଚିତ ବିକାର ଲକ୍ଷଣ।
ସେ କାହାକେ ଭାତ ଖୁଆବେ? ରାମ ମହାପ୍ରଭୁ ପଲାଲେ ନା କାହାକେ ଭାତ ଖୁଆବେ ତୁମେ ତ?
ହେ ଦଶରଥ, ତୁମେ ଚିନ୍ତା ନାଇଁ କର, ଯେତେବେଳେ ତୁମେ ରାତି ଅର୍ଡର ଦେଲ ଯେ ସକାଳ ପାଇଲେ ମୋର ପୁଅ ରାମ ରଜା ହେବା, ରାମଙ୍କର ମୁହର ପ୍ରତିକ୍ରିୟା ଯେନ୍ତା ଥିଲା, ରାମ କେବେ ଖୁସ ନାଇଁ ହୋଇ, କିନ୍ତୁ ସକାଳ ପାଇଲେ ସବୁଆଡେ ବ୍ୟାପି ଗଲା ଯେ ରାମ ବନବାସ ଯିବେ।
ମେମ୍ବର କେ କହେମି ମୁଇଁ ଏଛେନ୍। ରାମ ମହାପ୍ରଭୁ ମରିଗଲେ କାହାକେ ଭାତ ଖୁଆବେ କେନ୍ ଛୁଆକେ? କହିଛି କେନ୍?
ସେତେବେଳେ ରାମଙ୍କର ମନ ଦୁଃଖ ନାଇଁ ପୁରା ଔଷଧ ହେଇଯାଉଛ, ତାହେଲେ ମୁହଁ ଉଲୁରେଇ ଦଉଛ।
ଏଇଟା ତ ରାମାୟଣ କେ ନେଲେ ନ।
ଭାଇ, ସବୁବେଳେ ଗୋଟେ ଲେଭେଲ ରଖ, ତାରପରେ ଯେ ଗୀତ ବାଦ୍ୟ ହେସି।
ହଁ, ରାମାୟଣ ମୁଇଁ ଦେଖିନି।
ହେଟା ସେ ଆମର
ଲବ କୁଶକେ ଭାତ ଖୁଆବି।
ହେଟା ସେଟା କରୁଛି ହେଟା।
ହବ ଲବ କୁଶକେ ଖୁଆବେ ବର।
ଆଜ୍ଞା, କୃଷ୍ଣ ଜନ୍ମ ହେଲେ ତାଙ୍କର କ୍ଷୀରପାନ, ଏକୋଇଶିଆ ନାମକରଣ, କିଏ ନାଁ ଦେଇଥିଲା, କିଏ ଭାତ ଖୁଆଇଥିଲା, କିଏ ପଣ୍ଡିତ ନୁ ପାଞ୍ଜି ଦେଖେଇଥିଲେ, ଲଗନ ବହରେଇଥିଲେ, ସବୁ ଯିବା। କିନ୍ତୁ ଆଘଲିଆ ଯେନ୍ ଗଲେ ଓଝଲିଆ ଠିକ ଯାଉଥିବାର କଥା। ଓଝଲିଆ ଯଦି ଆରକେ ଚଳେଇଦେଲା ହଲ ଗଲା, ଆଘଲିଆ କାଁ କରବା? ହଁ, ଏବେ ସଲ ଖାବୁ, ଲାଷ୍ଟ ଖେତୁ ସିଧା ହେଟାକେ ଅଲଗେଇ ଦେବୁ।
ଗୀତ ଟିକେ ଶୁଣମା ହୋ ଆଜ୍ଞା ମାନେ।
ଆରେ କରମ ଜାନି ପଠେଇଛେ ତୋତେ ଉପର ବାଲା,
ପିଲେ।
ମାୟା ଜାଲେ ପଡ଼ି ତୁଇ ବୁଡ଼େଇ ଦେଲୁ ଖେଲା। ଆଚ୍ଛା, ମୋର ମୋର ବଲି ତୋର ସବୁ ସରିଗଲା, ସାରା ଦୁନିଆ ଲାଗି ତେରେ ନାମ ଲୀଳା। ଆରେ କହି ନାହିଁ ହେଲା କି ସହି ନାହିଁ ହେଲା, ଫେର କି ସୁନ୍ଦର ମୁନୁ ଜୀବନ ପାନି ପାନି ଗଲା। ଏ ପିଲା ମନ କହୁଛେ ମନ କେ, হ্যাঁ କାଁ ବୋଲି କହୁଛେ? ଖାବେ ଖାବେ ଆସୁ ଏ ଲା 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 ଲା। ରେ ମନ, ଆରେ ରାମ ନାମ ନାଇଁ ଗାଇଲୁ ଦିନ ସରିଗଲା ରେ। ଏ ମନ, ଆରେ ମୁନୁ ଜୀବନ ପାଇଥିଲୁ ହେଲା ବେଦନା ରେ। ଆମର ଠେକା କେନ୍ତା ଅଛି? ସବୁ ତାହାର ଲୀଳା ରେ, ସବୁ ତାହାର ଖେଲା ରେ। ଏ ମନ, ଆରେ ଆଇଥିଲୁ ଏକେଲା ତୁଇ ଏକେଲା ରେ। ଏ ବାବୁ, ଏଟା 4 ନମ୍ବର ପିରିୟଡ, 3 ନମ୍ବର ପର୍ଯ୍ୟାୟ ସରିଛେ, ତାରପରେ 4 ନମ୍ବର ରାଉଣ୍ଡ ଆରମ୍ଭ ହବା। ଇ ପିରିୟଡର ମୋର ଭାଇକେ ଅନୁରୋଧ ଆଜ୍ଞା, ଭଗବାନ 10 ଅବତାର ନେଇଛନ୍, କିନ୍ତୁ କୃଷ୍ଣଙ୍କର ନାଁ ସେଠି ନାଇଁ। କାଁ ଲାଗି 10 ଅବତାର ଭିତରେ କୃଷ୍ଣ ବାଗିର ଜଣେ ମହାପୁରୁଷଙ୍କର ନାମ ନାଇଁ। ଭାଇ, ଟିକେ ଆଲୋଚନା କର।
ଆଉ ଗୋଟେ କଥା, ମୋରଟା ଉଁଟା ଉଁ ମାମା ବଜାବୁ ରେ।